ଶିବ ପାର୍ବତୀ କୈଳାସରେ ଅଛନ୍ତି। ଶିବ ହାତ ଯୋଡ଼ି ନମସ୍କାର କରି ଧ୍ୟାନ କରୁଛନ୍ତି। ପାର୍ବତୀ କହିଲେ, ପାର୍ବତୀ ପଚାରିଲେ, ମୋ ସ୍ୱାମୀ ଶିବ ତ ଭଗବାନ ଅଟନ୍ତି, ଜଗତର ଭଗବାନ, ମୋ ସ୍ୱାମୀ କାହାକୁ ପୁଣି ନମସ୍କାର କରୁଛନ୍ତି? ଶିବଙ୍କୁ ପଚାରିଲେ। ଶିବ କହିଲେ, ମୁଁ କୌଣସି ଦେବତାଙ୍କୁ ନମସ୍କାର କରୁନାହିଁ, ମୁଁ ମୋ ଦେହ ଶରୀରରେ ଥିବା ଚିତ୍କୁ ନମସ୍କାର କରୁଛି। ମୁଁ ମୋ ଦେହର ଚିତ୍କୁ ନମସ୍କାର କରୁଛି। ବଶିଷ୍ଠଙ୍କ ସ୍ତ୍ରୀ ଅରୁନ୍ଧତୀ, ତାଙ୍କ ଦେହରେ ଥିବା ଚିତ୍କୁ ମୁଁ ନମସ୍କାର କରୁଛି। ତୁମେ ମୋର ସ୍ତ୍ରୀ ଗୌରୀ, ତମକୁ ମଧ୍ୟ, ତମ ଶରୀରରେ ଥିବା ଚିତ୍କୁ ମଧ୍ୟ ମୁଁ ନମସ୍କାର କରୁଛି। ସମଗ୍ର ଜଗତ ଶରୀରରେ ଯେଉଁ ଚିତ୍ ବସିଛି, ସମସ୍ତଙ୍କର ଶରୀରରେ ଥିବା ଚିତ୍କୁ ମୁଁ ନମସ୍କାର କରୁଛି। ମୋ ଦେହରେ ତୋମ ଦେହେ ବିରାଜମାନ ତାର, ତେଣୁ ମୁଁ ମୋ ଦେହେ କରେ ତାକୁ ନମସ୍କାର। ଶିବ କହିଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଆକୃତି ଶରୀରଧାରୀ ଦେବତା, ନର, ପଶୁ, ପକ୍ଷୀ ଅଛନ୍ତି, ସବୁରି ହୃଦୟରେ ପରମ ବ୍ରହ୍ମ, ପରମ ଆତ୍ମା ଭୂତରୁ ଭବିଷ୍ୟ ପର୍ଯ୍ୟନ୍ତ ଶୁଦ୍ଧ ନିର୍ମଳରେ ପୁରାଣ କହୁଛି, ଅଙ୍ଗୁଷ୍ଠ ପରିମାଣରେ ପ୍ରଭୁ ପୂର୍ଣ୍ଣସ୍ୱାମୀ ଈଶ ଚିତ୍ତ ମନ ରୂପରେ ବସିଛନ୍ତି। ଶୁଦ୍ଧ ନିର୍ମଳ ହୃଦୟରୁ ସେ ମର୍ତ୍ତ୍ୟରେ ଅବତାର ନେବାକୁ ଚାହାନ୍ତି ନାହିଁ, ଇଚ୍ଛା ତାଙ୍କର ନାହିଁ। ଦେବ ନର ହୃଦ ଆସୁରିକ ମନ୍ଦ କଳି ଭରପୁର ଅଛି। ଏହି ଆସୁରିକ ଶରୀରରେ ସେ ଅବତାର ନେବାକୁ ଚାହାନ୍ତି ନାହିଁ। ତେଣୁ ଦେବ ନର ହୃଦ ବ୍ରହ୍ମାଣ୍ଡ କପୁର ଅବତରଣ ନିଷେଧ। ବହିର୍ମୁଖୀ ମନ ଅନ୍ତର୍ମୁଖୀ ହେଲେ ହୃଦୟ ବସନ୍ତି ମାଧବ। ଶିବ କହିଲେ, ହେ ପାର୍ବତୀ, ସମସ୍ତଙ୍କ ହୃଦୟରେ ଅନ୍ତର୍ମୁଖୀ ହୋଇ ଶୁଦ୍ଧ ନିର୍ମଳ ଚିତ୍ ରୂପରେ ଯିଏ ଅଛନ୍ତି, ତାଙ୍କୁ ମୋର ନମସ୍କାର କରିବା ଭଲ ନା ଶୁଦ୍ଧ ନିର୍ମଳ ବ୍ରହ୍ମଚିତ୍ ବହିର୍ମୁଖୀ ହୋଇ ଅବତାର ନେଉଥିବା ଶରୀରକୁ ନମସ୍କାର କରିବା ଭଲ? ନିଜ ହୃଦୟରେ ଯିଏ ଶୁଦ୍ଧ ନିର୍ମଳ ଶାନ୍ତ ବ୍ରହ୍ମଚିତ୍କୁ ପାଇ ନପାରି ବହିର୍ମୁଖୀ ଅବତରୀକୁ ଭଲ ପାଇ ବା ଇଚ୍ଛା କଲା, ଦର୍ଶନ କଲା, ଅବତରୀକୁ ମଧ୍ୟ ପାଇପାରିଲା ନାହିଁ କି ନିର୍ମଳ ବ୍ରହ୍ମାଙ୍କୁ ମଧ୍ୟ ପାଇପାରିଲା ନାହିଁ, ଉଭୟକୁ ନ ପାଇ ଅଯୋଗ୍ୟ ହୋଇଗଲା। ଯିଏ ବି ଯୋଗ୍ୟ ହେଲା, ତାକୁ ବାହ୍ୟ ଇନ୍ଦ୍ରିୟ ଗଣ ଟାଣି ଅନ୍ତର୍ମୁଖୀକୁ ତାଙ୍କର ଭଗ୍ନ କରିଦେଉଛନ୍ତି। ଏପରି ଅବସ୍ଥା ହେଲେ ଭଗବାନ ଦର୍ଶନ ହୋଇପାରିଲା ନାହିଁ, ରାମ ହରି କୃଷ୍ଣଙ୍କୁ ମଧ୍ୟ ପାଇପାରିଲା ନାହିଁ। ମାନବର ଚକ୍ଷୁ ରୂପ ଖାଲି ଖୋଜେ, ଅଦର୍ଶ ନିଜ ଦର୍ଶନ। ଏପରି ଚକ୍ଷୁରେ ଦର୍ଶନ ନ ହୁଏ ରାମ ହରି କୃଷ୍ଣ ବ୍ରହ୍ମା। ଏତେ ଦେବତା, ଗୁରୁମାନେ, ପିତାମାତା, ସାଙ୍ଗମାନେ ଭଗବାନଙ୍କୁ ଦେଖିଯିବା ପାଇବା ପାଇଁ ପ୍ରବର୍ତ୍ତାଇଥାନ୍ତି, ମନ୍ଦିରକୁ ଯିବା ପାଇଁ ଡାକନ୍ତି। ଏପରି ନ କରି ନିଜ ନିଜ ବୁଦ୍ଧିରେ ଯଦି ଭଗବାନଙ୍କୁ ଦେଖି ନିଜ ଶରୀରରେ ଦେଖିପାରିଲା ନାହିଁ, କିଏ ନିଜର ମନକୁ ଶୁଦ୍ଧ ନିର୍ମଳ ଶାନ୍ତ କରାଇ ପାରିବ? ବହିର୍ମୁଖୀ ମନକୁ କିଏ ଅନ୍ତର୍ମୁଖୀ କରାଇ ନିଜ ଶରୀରରେ ବ୍ରହ୍ମ ପ୍ରାପ୍ତ କରାଇ ପାରିବ? କେହି ପାରିବେ ନାହିଁ। ଯେବେ ସେ ନିଜକୁ ନିଜେ ଶୁଦ୍ଧ କରି ଅନ୍ତର୍ମୁଖୀ ବାଲା ହେବ, ନିଜ ମନ ଜାଣି ହାତେ ବ୍ରହ୍ମାବାଣୀ ନିଶ୍ଚୟ ସେ ଦୋଳି ଖେଳିବ। ହୃଦୟର ବୁଦ୍ଧି ମନର ଜ୍ୟୋତିରେ ଦେଖା ଦିଏ ଭଗବାନ। ପାଟି ତୁଣ୍ଡ ଜିଭ ଯେତେ ମନ୍ତ୍ର କଲେ, ଅଦେଖା ପରମ ଧନ। ତାକୁ ଯିଏ ହୃଦେ ଜାଣିପାରେ ଥରେ, ଅମୃତ ସେ ହୋଇ ଯାନ୍ତି। ଅମୃତ ହୋଇଲେ ଜନ୍ମ ମୃତ୍ୟୁ ନାଶ, ପରମ ବ୍ରହ୍ମ ହୁଅନ୍ତି ସାଥୀ। ପାର୍ବତୀଙ୍କୁ ଶିବ କହିଲେ, ବାହାରେ ଆମ୍ଭେ ଯେଉଁମାନଙ୍କୁ ପୂଜା କରୁଛୁ, ନମସ୍କାର କରୁଛୁ, ତାରି ଦେହରେ ଯେଉଁ ଚିତ୍ ବସିଅଛି, ସବୁ ଦେବତାଙ୍କ ଅନ୍ତରରେ ସେହି ଏକ ଚିତ୍ ବସିଛି। ମାନବର ଅନ୍ତରରେ ସେହି ଏକ ଚିତ୍ ବସିଛି। ସମଗ୍ର ବିଶ୍ୱରେ, ଜଗତରେ, ସମସ୍ତ ଜୀବ ଦେହରେ ସେହି ଏକଇ ଚିତ୍ ବସିଛି। ଶିବ କହିଲେ, ସେହି ଏକ ଚିତ୍ ମୋ ଶରୀରରେ ବସିଛି, ସମଗ୍ର ଜଗତ ଶରୀରରେ ବସିଛି। ସମସ୍ତଙ୍କର ସେ ଚିତ୍ ହିଁ ସାର ଅଟନ୍ତି। ସେ ହିଁ ସର୍ବମୟ ଦେବତା। ସେ ଏକ ଚିତ୍, ତାଠାରୁ ସମସ୍ତେ ଗର୍ବ ଲୋଭ, ସେ ଏକ ଚିତ୍ ହିଁ ଶାନ୍ତ ନିର୍ମଳ ହୋଇ ପରମ ବ୍ରହ୍ମ ଭଗବାନଙ୍କୁ ଜଗତରେ ସେହି ଏକ ଚିତ୍ ହିଁ, ମୋ ଦେହରେ ଥିବା ଚିତ୍ ହିଁ, ତାଙ୍କୁ ମୁଁ ନମସ୍କାର ସଦା ସର୍ବଦା କରୁଛି। ସମସ୍ତ ସାର ସେ ସର୍ବ ମାୟା ହିଁ ଦେବତା, ଗର୍ବ ଲୋଭ ମୁଁ ବୋଲିଟି ତହୁଁ ଆବିର୍ଭୂତା। ଶିବ କହିଲେ, ଏହି ଜଗତ ଏକ ଚିତ୍ରୁ, ଏକ ଚିତ୍କୁ ଧରି କିଏ ସାଧୁ କଥା, କିଏ ଜ୍ଞାନ କଥା କହିଥାଏ, କିଏ ଅଜ୍ଞାନୀ ହୋଇଥାଏ, କିଏ ଦୁଷ୍ଟ, କିଏ ସନ୍ଥ। ଚିତ୍ ସମସ୍ତଙ୍କର ଗଗନ ଭୋଜନ ଶୟନ ଶ୍ୱାସ, କାହାକୁ ପରିତ୍ୟାଗ, କାହାକୁ ପାଳନ କରି ଏହି ଚିତ୍ ଦେହରେ କର୍ମ ହୋଇ ଶରୀର ଅଙ୍ଗ ପ୍ରତ୍ୟଙ୍ଗକୁ ଚିତ୍ତ ଭାବରେ ପରିଚାଳନା କରାଉଥାଏ। ତେଣୁ ଶିବ ଚିତ୍ ଭଗବାନଙ୍କୁ ନମସ୍କାର କରି କହିଲେ, ଚିତ୍ତ ଅଟେ ସର୍ବବ୍ୟାପୀ, ନିର୍ଲୋପ ଓ ସୂକ୍ଷ୍ମ, ଅତିଶୟ ଚିନ୍ମୟ ସେ ନାମ ପରମ ବ୍ରହ୍ମ। ଶିବ ପରମ ବ୍ରହ୍ମ ଚିତ୍କୁ ନମସ୍କାର କରି କହିଲେ, ବର୍ତ୍ତମାନ ଶରୀରରେ ବାସ କରୁଥିବା ଚିତ୍ ପୂର୍ବରେ ଶୁଦ୍ଧ ନିର୍ମଳ ଚିତ୍ ହୋଇ ରହିଥିବାରୁ ସେ ନିଜେ ପରମ ବ୍ରହ୍ମଙ୍କ ନିର୍ମଳ ଚିତ୍ ହୋଇ ବର୍ତ୍ତମାନ ମଧ୍ୟ ଶରୀରରେ ରହିଛି। ଜଗତ କିଛି ନଥିଲା, ଦେବତା ନର କେହି ନଥିଲେ, ଜଗତ କିଛି ନଥିଲା। କାଳକ୍ରମେ ବର୍ତ୍ତମାନ ନିର୍ମଳ ଶୁଦ୍ଧ ଚିତ୍ତ ନିର୍ଗତ ହୋଇ ଜଗତରେ ବର୍ତ୍ତମାନ ସବୁ କର୍ମ କରି ଚିତ୍ର ଚମତ୍କାରିତାରେ ନାନା ରୂପକୁ ଧରି ବିଭିନ୍ନ ରୂପ ଦୃଶ୍ୟ ଜଗତରେ ଜାତ ହୋଇଯାଇଛି। ତେଣୁ ଶିବ କହିଲେ, ଚିତ୍ତ ନିର୍ଗତ ହେବାରୁ ଭିନ୍ନ ହୁଏ ଜାତ, କିଏ ଆକାଶ କିଏ ସୂର୍ଯ୍ୟ ଚିତ୍ତରେ ଆବୃତ, କିଏ ଜୀବ ହୋଇ ନାନା ରୂପକୁ ଧାରଣ, ଶୂଦ୍ର ପତିତ ଜରା ଯେ କେ ପୁଣି ବ୍ରାହ୍ମଣ। ହେ ମାନବଗଣ, ସମସ୍ତେ ଚିନ୍ତା କରିବା ଉଚିତ, ନିର୍ମଳ ଶୁଦ୍ଧ ଚିତ୍ ଯେଉଁ ନାନା ରୂପ ହୋଇଛି, ନିର୍ମଳ ଶୁଦ୍ଧ ଚିତ୍ ବ୍ରହ୍ମଙ୍କୁ ପୂଜା କରିବା ନା ଗତିଶୀଳ ନାନା ରୂପ ହୋଇ ଶରୀର ଧରିବା ଚିତ୍କୁ ପୂଜା କରିବା? ଚିତ୍ତ ଗତିଶୀଳ ହୋଇ ପରମେଶ୍ୱରୀ ହୋଇ ସଂସାର ଚକ୍ରକୁ ସେହି ଏକ ଚିତ୍ ହିଁ ଘୁରାଉଛି। ଘୁରି ଘୁରି କୁକର୍ମରେ, ସାଧୁ କାର୍ଯ୍ୟରେ, ନର୍କରେ, ସ୍ୱର୍ଗରେ, ପୁଣି ମଞ୍ଚରେ ଘୁରାଉଛି। ଆତ୍ମା ଚିତ୍ ଶୁଦ୍ଧ ଜ୍ଞାନ ଭାବକୁ ଧରି ନ ପାରିଲେ ସେ କିଛି କର୍ମ ନ କରି ବ୍ରହ୍ମପ୍ରାପ୍ତ କରି ଯାଏ। ଅଜ୍ଞାନ ପରି ଯଜ୍ଞ କର୍ମ ବିଧାନ କରି ଚିତ୍ ଶରୀରରେ ଇନ୍ଦ୍ରିୟକୁ ମନ୍ଥି ପକାଇବାରୁ ବିଷୟା ରସରେ ବାସ କରାଇ ଦିଏ। ମନ ଇନ୍ଦ୍ରିୟର ଏହି ତ ଗୁଣ, ଦୋଷ କାହାକୁ ଦେଇହେବ ନାହିଁ। ଏହି କଥାକୁ ଅର୍ଜୁନ ମଧ୍ୟ ଜାଣିପାରୁନଥିଲେ, ଶୁଦ୍ଧ ଚିତ୍ତ ମନରୁ ବ୍ରହ୍ମ ପାଇପାରୁନଥିଲେ। ତେଣୁ କୃଷ୍ଣ ଅର୍ଜୁନଙ୍କୁ କହିଲେ, ମୋର ଭକ୍ତ ଯିଏ ହୁଏ ବିଷୟା ଭୋଗକୁ ବିଷ ପରି ଭାବ ପାଇଥାଏ, ସେମାନେ ହିଁ ମୋହ ମାୟା କବଳରୁ ଉଦ୍ଧାର ପାଇପାରନ୍ତି। ସମୁଦ୍ର, ସୂର୍ଯ୍ୟ, ମେରୁଗିରି, କଳ୍ପବୃକ୍ଷ, ପୃଥିବୀପତି ଏମାନଙ୍କର ଶରୀରରେ ଥିବା ମନ ସହିତ ନିଜର ମନକୁ ସମାନ କରି ସଂସାରରୁ କେତେ କେତେ ଦେବତା ରାକ୍ଷସ ତରି ଯାଇଛନ୍ତି। ମେରୁଗିରି ଲୋଷ୍ଟ କଳ୍ପବୃକ୍ଷ କାଷ୍ଠ ପୃଥିବୀପତି ଭୃତ୍ୟରେ, ଏସବୁକୁ ଜାଣି ତାହାରି ମନରେ ସମାନ କରେ ମନରେ। ଶିବ କହିଲେ, ସମସ୍ତଙ୍କ ଠାରେ ଏକ ଚିତ୍ ବ୍ରହ୍ମ ମନ ଥିବାରୁ କିଏ ପୃଥିବୀପତି, କିଏ ଦେବତା ହୋଇଛି, କିଏ ମାନବ, କିଏ ଧନୀ ତ କିଏ ଗରିବ ହୋଇଛି। ଏସବୁ ଏକ ଚିତ୍, ଏକ ସମାନ ଚିତ୍ର ଖେଳ। ବିଷ୍ଣୁ ରୂପୀ ଶକ୍ତି ଧରି ଚିତ୍ତ ହିଁ ସଂସାରେ ଅସୁର ସଂହାର କରେ ଚିତ୍ତ ମେଦିନୀରେ। ରୁଦ୍ର ରୂପେ ଚିତ୍ତ ଗୌରୀ ମୁଖ ପଦ୍ମ ଚୁମ୍ବୀ ଭୃଙ୍ଗର ପଦ୍ମ ଆଦର ଚିତ୍ତର ଏ ଭଙ୍ଗୀ। ଦେବରାଜ ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଚିତ୍ ଯୋଗୁଁ ମର୍ତ୍ତ୍ୟରେ ଆଲୋକ ଦାନ କରୁଛନ୍ତି। ଚିତ୍ର ବିଭିନ୍ନ ରୂପ। ଚିତ୍ ଜୀବ ହୁଏ, କ୍ରୋଧୀ ବ୍ୟକ୍ତି ହୁଏ, ନିର୍ବୁଦ୍ଧି ହୁଏ, ବୁଦ୍ଧିମାନ ହୁଏ, ପଞ୍ଚଭୂତ ହୁଏ, କାମ କ୍ରୋଧ ତୃଷ୍ଣା ପୀଡ଼ିତ ଭୟଭୀତ ଦୁଃଖ ଶୋକରେ ଆତୁର ହୁଏ, ଧନ ପଛରେ ଚାଲିଯାଏ, ପରିଜନ ବିଷୟରେ ବାନ୍ଧି ହୁଏ, ନିର୍ମଳ ଶୁଦ୍ଧ ବ୍ରହ୍ମଚିତ ମନ ହୋଇ ରହିପାରେ ନାହିଁ। ତେଣୁ ସେହି ମନକୁ ଯଦି ମୁକ୍ତି ଦରକାର, ମୁକ୍ତି କରିବାକୁ ଚାହିଁବା, ତେବେ ସମସ୍ତ ଜଣକୁ ସମ ଦେଖୁଥାଏ, ନିଜ ଦେହ ଭାର ଧରି ଆତ୍ମାରେ ଆତ୍ମାକୁ ଭକ୍ତି କରୁଥାଏ, ଯାଏ ସଂସାରୁ ସେ ତରି। ମାନବ ମାତ୍ର ଜନମ ଭଗବାନ ସାର, ଅଜ୍ଞାନେ ରହନ୍ତି ବୋଲି ମୁକ୍ତି ଦରକାର। ଅଜ୍ଞାନେ ରହନ୍ତି ବୋଲି ମୁକ୍ତି ଦରକାର। ବ୍ରହ୍ମଦେବ ଇତ୍ୟା।